ବିଦ୍ୟୁତ ଆଘାତରେ ଚାଲିଗଲା ନାବାଳକର ଜୀବନ। ବାଲିପାଟଣା ଥାନା କୁଳନ୍ତିରା ଶାସନରେ ଘଟଣା। ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ନାବାଳକର ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି କୁଳନ୍ତିରା ଶାସନ ଗାଁର ଚନ୍ଦ୍ରଶେଖର ଭୋଇଙ୍କର 10 ବର୍ଷୀୟ ନାତି ଚନ୍ଦନ ଭୋଇ। ଚଞ୍ଚକତା କରି ଗ୍ରାହକଙ୍କ ଟଙ୍କା ହଡ଼ପ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଚାଷୀଙ୍କ ଧାନ ବିକା ଟଙ୍କା ହଡ଼ପ କରି ବନ୍ଧା ହେଲେ ବ୍ୟାଙ୍କ କର୍ମଚାରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ଘଟଣା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସକୁ ବଡ଼ ସଫଳତା। ପୁଣି ଗଞ୍ଜେଇ ଗାଡ଼ିକୁ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା ତରଭା ପୋଲିସ। ସିଂହାରୀ ରାସ୍ତାରେ ଗାଡ଼ିଟିକୁ ଧରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯିବ ବୋଲି ପୋଲିସ ସୂଚନା ମିଳିଛି। ସ୍ୱାଧୀନତା ଦିବସରେ କଲେଜ ଅଧ୍ୟକ୍ଷଙ୍କ ବିବାଦୀୟ ମନ୍ତବ୍ୟ ଘଟଣା। କଲେଜ ଅଧ୍ୟକ୍ଷଙ୍କ ଗିରଫ ଏବଂ ବହିଷ୍କାର ଦାବି ନେଇ ଘେରିଲା ବ୍ଲକ ଏବଂ ଜିଲ୍ଲା କଂଗ୍ରେସ। କଟକ ଜିଲ୍ଲା କଂଗ୍ରେସ ସଂଯୋଜକ ପ୍ରଦୀପ୍ତ ଦାସଙ୍କ ସଂଯୋଜନାରେ ଆୟୋଜିତ ପ୍ରେସମିଟ୍ରେ ପିସିସି ମୁଖପାତ୍ର ଦେବାଶିଷ ଭୂୟାଁ ଏବଂ ମଧୁମିତା ପଣ୍ଡା ଏନେଇ ଦାବି କରିଛନ୍ତି। 108 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଗବବସ୍ତ ପ୍ରାଇମେରୀ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସମସ୍ୟାକୁ ନେଇ ବାରମ୍ବାର ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଅଳବାଙ୍କଠାରେ ଘଟିଛି ଦୁର୍ଘଟଣା। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଖଡ଼ଗପୁର ଅଞ୍ଚଳର ଆଶିଷ ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉଲ୍ଲେଖନୀୟ ଉନ୍ନତି ଆସିଛି। ସେ ସତେଜ ଅନୁଭବ କରୁଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ଡିହାଇଡ୍ରେସନ ଯୋଗୁଁ ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ନକ୍ସଲଙ୍କ ଆକ୍ରମଣ। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଛନ୍ତି, 3 ଜଣ ଯବାନ ଆହତ ହୋଇଛନ୍ତି। ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ମାଓ ବିରୋଧୀ ଅଭିଯାନ କରୁଥିଲେ ଡିଆର୍ଜି ଯବାନ। ହକ୍ ଏବଂ ଅଧିକାରକୁ ନେଇ ବରଗଡ଼ରେ ବିଜେଡିର ବଡ଼ ଧରଣର ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡିରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ଚାଷୀ ମହାସମାବେଶରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ନେତ୍ରୀଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ ଏବଂ ହଜାର ହଜାର ଚାଷୀ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ବର୍ଷା ଯୋଗୁଁ ଧସିଲା ମାଟି ଅତଡ଼ା। ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭିଜିଲାନ୍ସ ଜାଲରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସୁରେନ୍ଦ୍ରଙ୍କ ଘର, ଅଫିସ ସମେତ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଜୁଜୁମରା ଅଞ୍ଚଳରେ ଗଣଦୁଷ୍କର୍ମ। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 4 ନାବାଳକ ଅଟକ। ଶୀତଳେନପାଲି ଗାଁର ଏ ଘଟଣା। 4 ନାବାଳକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାରେ ଆଉ ଜଣେ ଫେରାର ହୋଇଯାଇଛନ୍ତି। ଚିକେନ ବ୍ୟବସାୟୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଡମଣାରେ ଘଟିଛି ଏ ଘଟଣା। ଗୁରୁତର ଅବସ୍ଥାରେ ବ୍ୟବସାୟୀ ନିରଞ୍ଜନ ସାହୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ। ଆଗରୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ ବିଗତ ଦିନରେ ମଧ୍ୟ ଅନେକ ଥର ଏ ପାଚେରୀ ଭାଙ୍ଗି ମରାମତି ହୋଇଥିଲା। ଆଜି ପୁଣି ବର୍ଷା ଯୋଗୁଁ ପାଚେରୀ ଭାଙ୍ଗି ଯାଇଛି। ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ହୋଇଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ଏବଂ ବାୟୋକେମିକାଲ ସେକ୍ସନରେ ଗତ ରାତିରେ ନିଆଁ ଲାଗିଥିଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶହୀଦ ମନୋଜ ବିଶ୍ୱାଳଙ୍କର ଶେଷକୃତ୍ୟ ହୋଇଛି। ନିଜ ଗାଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଲକ ମାଣିକମରା ଗାଁରେ ଶେଷକୃତ୍ୟ ହୋଇଛି। ସିଆଇଏସ୍ଏଫ୍ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଝିଅ ତାଙ୍କର ମୁଖାଗ୍ନି ଦେଇଥିଲେ।